ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ। ଡକ୍ଟର ସାହୁ, ଆପଣ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ଯିଏ ୟୁକ୍ରେନ୍ର ରାଷ୍ଟ୍ରଦୂତ ଅଛନ୍ତି ଭାରତର ଅବସ୍ଥାପିତ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଭାରତର ସହଯୋଗ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି। ଡକ୍ଟର ସାହୁ, ଶୁଣିପାରୁଛନ୍ତି? ଆପଣ ବର୍ତ୍ତମାନ ଶୁଣୁଥିଲେ, ଭାରତକୁ ସହାୟତା ମାଗିଛି ୟୁକ୍ରେନ୍। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ୟୁକ୍ରେନବାସୀ ଏବଂ ୟୁକ୍ରେନ ସରକାର ମଧ୍ୟ ଚାହିଁଥିଲେ କି ଜାଣିବି ନଥିଲେ ହଠାତ୍ ଏମିତି କରିଛି ଘଟଣାକ୍ରମ ଘଟିବ ବୋଲି। ଗତକାଲି ପର୍ଯ୍ୟନ୍ତ ଯଦି ଦେଖିବେ, ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ଏ ନେଇକି ନିଜର ସହମତି ପ୍ରକାଶ କରିଥିଲେ କି ନିଜେ ଜାଗା ଠିକ୍ କରୁ, ନିଜେ ସ୍ଥାନ ଠିକ୍ କରୁ ରୁଷ ସରକାର, ସେ ନେଇକି ଆଲୋଚନା କରାଯିବ, କୂଟନୈତିକ ସ୍ତରରେ ଆଲୋଚନା କରାଯିବ, ଆପୋଷ ଆଲୋଚନା ମାଧ୍ୟମରେ ଏ ଘଟଣା ସମସ୍ୟାର ସମାଧାନ କରାଯିବ। କିନ୍ତୁ ପର ମୁହୂର୍ତ୍ତରେ ରୁଷ ରାଷ୍ଟ୍ରପତି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଙ୍କର ଗୋଟେ ଟ୍ୱିଟ୍ ପରେ ଯେମିତି ଘନ ଘନ ଆକ୍ରମଣ ଆରମ୍ଭ ହୋଇଗଲା ୟୁକ୍ରେନରେ, ବର୍ତ୍ତମାନ ତାହା ଗୋଟେ ଚିନ୍ତାର ବିଷୟ। ଏବଂ ପରବର୍ତ୍ତୀ ସମୟରେ କେତେ ପରିମାଣର ଧନଜୀବନ ହାନି ହେବ, କେତେ ପରିମାଣର ଲୋକଙ୍କର ମୃତ୍ୟୁ ହେବ, ତାହା ମଧ୍ୟ ବର୍ତ୍ତମାନ ଆଶଙ୍କାରେ ଅଛି। ଏ ଆକ୍ରମଣରେ ବର୍ତ୍ତମାନ ଯାହା ଅପଡେଟ୍ ଅଛି, 7 ୟୁକ୍ରେନ ନାଗରିକଙ୍କର ମୃତ୍ୟୁ ହୋଇସାରିଛି, 9 ଜଣ ଆହତ ହୋଇଛନ୍ତି। କିନ୍ତୁ ଆପଣଙ୍କୁ ଟିକେ ଅପଡେଟ୍ ସୂଚନା ଦେଇଯାଉଛୁ, ୟୁକ୍ରେନ ଏୟାର ଡିଫେନ୍ସ ନଷ୍ଟ ତ ହୋଇଥିବା ଜଣାପଡ଼ିଛି, ସ୍ଥିତି ଆଗକୁ ଆହୁରି ଭୟଙ୍କର ହେବା ନେଇ ମଧ୍ୟ ଅନୁମାନ କରାଯାଇଛି। ୟୁକ୍ରେନ ସୈନ୍ୟଙ୍କୁ ଆତ୍ମସମର୍ପଣ ପାଇଁ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆମେରିକା ଚେତାବନୀ ଦେଇଦେଇଛି ରୁଷିଆକୁ ଆକ୍ରମଣରୁ ଓହରି ଆସିବାକୁ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ୟୁକ୍ରେନର ଯାହା ବି କ୍ଷତି ହେବ ସେଥିପାଇଁ କେବଳ ରୁଷିଆ ଦାୟୀ ରହିବ। ଏବଂ ବିଡେନ ଏକଥା ମଧ୍ୟ କହିଛନ୍ତି, ଦରକାର ହେଲେ ସହଯୋଗୀ ରାଷ୍ଟ୍ର ସହ ମିଶି ରୁଷିଆକୁ ପ୍ରତି ଜବାବ ଦିଆଯିବ। ଆସନ୍ତାକାଲି G7 ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା କରିବେ ବିଡେନ। ଏବଂ ସେପଟେ ନାଟୋ ରାଷ୍ଟ୍ର ଯାହା ରହିଛନ୍ତି ତାଙ୍କୁ ପାଲଟା ଧମକ ଦେଇଛି ରୁଷିଆ ଯେ ୟୁକ୍ରେନ ମାମଲାରେ ଅନ୍ୟ ରାଷ୍ଟ୍ର ଯଦି ଅଯଥା ହସ୍ତକ୍ଷେପ କରୁଛନ୍ତି ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ, ଏଭଳି ପରିଣାମ ଯାହା କେହି ଭାବି ପାରିନଥିବେ ବୋଲି ପୁଟିନ ଚେତାଇ ଦେଇଛନ୍ତି। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡକ୍ଟର ସାହୁ, ଆମେ ଶୁଣୁଥିଲେ ବର୍ତ୍ତମାନ ୟୁକ୍ରେନ ରାଷ୍ଟ୍ରଦୂତ ଯେ ଭାରତରେ ଅବସ୍ଥାପିତ, ସିଧାସଳଖ ଭାରତର ସହଯୋଗ ସେ କାମନା କରିଛନ୍ତି, ରୁଷ ସହିତ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହଯୋଗ କାମନା କରିଛନ୍ତି।
ଡେଫିନେଟଲି ଯେତେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ପୃଥିବୀରେ ଅଛନ୍ତି, ତା ଭିତରେ ଭାରତ ଡେଫିନେଟଲି ପାଞ୍ଚଟା ଯୋଉ P5 nuclear, I mean United Security Councillor member ଅଛନ୍ତି, ପରମାନେଣ୍ଟ ମେମ୍ବର, ତାଙ୍କ ପରେ ପରେ ଭାରତ ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଇକୋନୋମିକାଲ ଦୃଷ୍ଟିକୋଣରୁ, ମିଲିଟାରୀ ଦୃଷ୍ଟିକୋଣରୁ ଏବଂ ଭାରତର ଯୋଉ ସାରା ପୃଥିବୀରେ ଯୋଉ ୱାର୍ଲଡ ଅର୍ଡରରେ ଯୋଉ ସ୍ଥାନ ଅଛି ସେ ଦୃଷ୍ଟିକୋଣରୁ। ତେଣୁ ସେଥିପାଇଁ ଭାରତର ଗୁଡ ଅଫିସକୁ ୟୁଜ କରାଯାଇ ପାରିବ। ଇନଫ୍ୟାକ୍ଟ ଭାରତ ତାର ଗୁଡ ଅଫିସ ମଧ୍ୟ ୟୁଜ କରୁଛି। ଭାରତର ରଷିଆ ସହିତ ଗୋଟେ ବହୁତ ପୁରୁଣା ବନ୍ଧୁତ୍ୱ ଅଛି, ଷ୍ଟ୍ରାଟେଜିକ ପାର୍ଟନର ଆଲାଇ ହିସାବରେ ବହୁତ ପୁରୁଣା ବନ୍ଧୁତ୍ୱ ଅଛି। ଭାରତର ଅପିଲ ବା ଭାରତର ନେଗୋସିଏସନ ସ୍କିଲ୍ ଡେଫିନେଟଲି ପୁତିନଙ୍କ ଅଫିସ ଉପରେ ପ୍ରେସର ପକେଇବ। ଆମେ ସମସ୍ତେ ଚାହୁଁଛନ୍ତି ଯୁଦ୍ଧ ନ ହଉ, ଯୁଦ୍ଧ ଏସ୍କାଲେଟ ନ ହଉ। ତେଣୁ ସେଇ ଦୃଷ୍ଟିକୋଣରୁ ଭାରତର ପ୍ରଧାନମନ୍ତ୍ରୀ ଯଦି ଅପିଲ କରନ୍ତି ବା ଟ୍ରାକ୍ ଟୁ ଡିପ୍ଲୋମାସି ଆରମ୍ଭ କରନ୍ତି, ଡେଫିନେଟଲି କରୁଥିବେ। ତେଣୁ ପୁତିନଙ୍କ ସହିତ ଆଉ ଥରେ
ଡକ୍ଟର ସାହୁ, ଆମେ ପୂର୍ବରୁ ମଧ୍ୟ ଏ ନେଇକି ଆଲୋଚନା କରୁଥିଲେ, ଯେତେବେଳେ ୟୁରୋପୀୟ ସଂଘ, ଆମେରିକା, ବ୍ରିଟେନ ସବୁ ପ୍ରକାର ଚେଷ୍ଟା କଲେ ବୁଝେଇବାକୁ, ପ୍ରଥମେ ଚେଷ୍ଟା କଲେ ବୁଝେଇବାକୁ, ପରେ ଧମକ ଏବଂ ପରେ କଟକଣା ଆଡ଼କୁ ଗଲା। ତ ଏ ସବୁ ଘଟଣା ପରେ ଭାରତ ସେ ପର୍ଯ୍ୟନ୍ତ ୱେଟ୍ ଆଣ୍ଡ ୱାଚ୍ ପଲିସିକୁ ଆପ୍ଲାଏ କରିଥିଲା। ବର୍ତ୍ତମାନ ଯେତେବେଳେ ୟୁକ୍ରେନ ତରଫରୁ ଅନୁରୋଧ କରାଯାଉଛି ଏଥିରେ ଇଣ୍ଟରଫିୟର କରିବା ପାଇଁ, ତ ଆପଣଙ୍କୁ ଲାଗୁଛି ତାହା ସବୁବେଳେ ଏବଂ ଏଇ ପରିସ୍ଥିତିରେ ରୁଷିଆ ଯେତେବେଳେ ଗୋଟେ ସ୍ଥିର ନିଶ୍ଚିତ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇ ସାରିଛି, ଏଇ ସମୟରେ ତାହା ହେଇପାରିବ, ବନ୍ଦ ହେଇପାରିବ?
ଦେଖନ୍ତୁ, ଆମେ କହିପାରିବା ନାହିଁ ଯେ ଭାରତ wait and watch policy କରୁଥିଲା ବୋଲି। ଆମର ଡିପ୍ଲୋମାଟିକ ନେଗୋସିଏସନ କଣ୍ଟିନ୍ୟୁ କରୁଛି। ଆମେ ପୁରା ୱାର୍ଲଡ କମ୍ୟୁନିଟି ସହିତ ଇନଭଲଭ ହୋଇ ଅଛନ୍ତି। କିନ୍ତୁ ମୁଁ ଯେମିତି ଆରମ୍ଭରୁ କହୁଥିଲି, ଗୋଟିଏ ସୁପର ପାୱାରର ଯୋଉ ଜେନୁଇନ ସିକ୍ୟୁରିଟି କନସର୍ନ ଅଛି, ତାକୁ ଯଦି ଆମେ ବାରମ୍ବାର ବାରମ୍ବାର ନଜରଅନ୍ଦାଜ କରିବା, ତାହେଲେ ଏଭଳିଆ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆମର ପ୍ରପୋଜିସନ ଏଇଆ ହଉଛି ଯେ ଯଦି ଏଇ ପ୍ରକାରର ମିଲିଟାରୀ ଥ୍ରେଟ୍ ଆମେରିକା ନିୟର ବର୍ଡରରେ ଥାନ୍ତା ବା ରଷିଆ କ୍ରିଏଟ କରିଥାନ୍ତା, ଯେମିତି କ୍ୟୁବାନ ମିଶାଇଲ କ୍ରାଇସିସ୍ ସମୟରେ ହେଇଥିଲା 61ରେ, ଯଦି ରଷିଆ ବର୍ତ୍ତମାନ ନେଇକି ଆମେରିକାର ନେବରିଂ ଷ୍ଟେଟରେ ତାର ମିସାଇଲ, ତାର ଡେଲିଭରି ଲଞ୍ଚ ଭେହିକିଲ, ତାର ଫାଇଟର ଜେଟ୍ ହାରିକା ଯଦି ରଖିବ, ତାହେଲେ ଆମେରିକା ଚୁପ୍ ରହିବ କି? ସେପ୍ଟେମ୍ବର 11 ଆଟାକ୍ ପରେ ଆମେରିକା ଚୁପ୍ ରହିଲା କି? ତେଣୁ ବର୍ତ୍ତମାନ ଯୋଉ ନ୍ୟାସନାଲ ସୋଭରେଣ୍ଟି କଥା ଆମେରିକା କହୁଛି, ଆମେରିକା କୋଉ ଦେଶର ନ୍ୟାସନାଲ ସୋଭରେଣ୍ଟିକୁ ଆଜି ରେସପେକ୍ଟ ଦେଇଛି? ଇରାକ କଣ୍ଟେକ୍ସଟରେ କଣ ହେଲା?
କଣ ଇରାକରେ କୋଉଠୁ ୱେପନ୍ସ ଅଫ ମାସ୍ ଡିଷ୍ଟ୍ରକ୍ସନ ବାହାରିଲା? ତେଣୁ ଏଇ ପ୍ରକାରର ଆଟିଟ୍ୟୁଡ ଆମର ହ୍ୟୁମାନ ସିଭିଲାଇଜେସନରେ ଆମେ ଦେଖୁଛୁ। History is repeating itself, first as a tragedy, then as a joke. ବର୍ତ୍ତମାନ ସେକେଣ୍ଡ ୱାର୍ଲଡ ୱାର ପରେ ବା ଆମେ ଯୋଉ ଏଇ ଗତ ସେଞ୍ଚୁରୀ ଦିଟା ବିଭୀଷିକା ଫେସ୍ କରିଛୁ ଆମେ, ସେଥିରୁ ମଣିଷ ଜାତି କିଛି ଶିଖି ନାହିଁ। ଖାସ କରି ମୋର ଫୋକସ ହଉଛି ୟୁରୋପିଆନ ଲିଡରସିପ ଉପରେ। ୟୁରୋପିଆନ ଲିଡରସିପ କିଛି ଶିଖି ନାହିଁ ଏଯାଏ, କାହିଁକି ନା ଦିଟା ଯୋଉ ୱାର୍ଲଡ ୱାର କଥା ଆମେ କହୁଛନ୍ତି, ସେ ଦିଟା ୱାର୍ଲଡ ୱାର ୟୁରୋପରେ ହିଁ ହେଇଥିଲା। ବେସିକାଲି ତ European war, theatre of war was Europe. ସବୁ ଡିଷ୍ଟ୍ରକ୍ସନ ୟୁରୋପରେ ହେଲା। କିନ୍ତୁ ଆଜିର ଡେଟ୍ରେ ୟୁରୋପିଆନ ୟୁନିୟନ ଲିଡରସିପ କଣ? ଫେଲିଓର। ନାଟୋର ଏକ୍ସପାନସନର କଣ ଆବଶ୍ୟକତା ଅଛି ପୋଷ୍ଟ ସୋଭିଏତ ଡିସଇଣ୍ଟିଗ୍ରେସନ? କୋଉଠି ରଷା ୟୁରୋପକୁ ଥ୍ରେଟ୍ ବର୍ତ୍ତମାନ? ରଷା ତ ୟୁରୋପର ଏନର୍ଜି ପାର୍ଟନର, ରଷା ତ ୟୁରୋପର ଟ୍ରେଡ ପାର୍ଟନର, ପୁତିନ ତ ୟୁରୋପକୁ ଆଲାଇ ବୋଲି ଭାବୁଛନ୍ତି। ପୁତିନ ତ ବେଳେ ବେଳେ ମଝିରେ ଡିସ୍କସନ ହଉଥିଲା ଯେ Russia may even want to join European Union. ଦେଖି ତେଣୁ ସେଇ କଣ୍ଟେକ୍ସଟରେ ନାଟୋକୁ ବାରମ୍ବାର ଏକ୍ସପେଣ୍ଡ କରିବାକୁ ଚେଷ୍ଟା କରିବା, ରଷାର ବର୍ଡର ପାଖରେ ଯାଇ ପହଞ୍ଚିବା, ସେଠି ଯାଇକି ମିଶାଇଲ ବଗେରା ଏଷ୍ଟାବ୍ଲିଶ, ଅବଭିୟସଲି ୟୁକ୍ରେନ ନାଟୋର ମେମ୍ବର ହେଲେ ହବ। ତେଣୁ ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ। ରଷାକୁ ବାରମ୍ବାର ବାରମ୍ବାର ଇରିଟେଟ୍ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ୟୁକ୍ରେନ ଲିଡରସିପକୁ ମଧ୍ୟ ବୁଝିବାକୁ ପଡିବ, there is nothing called absolute security with NATO or without NATO. Ukraine secure ନୁହେଁ, ଏ କଥା ୟୁକ୍ରେନ ଲିଡରସିପ ବୁଝିବାକୁ ପଡିବ। ତେଣୁ ଗୋଟାଏ
ତାହେଲେ ଡକ୍ଟର ସାହୁ, ବର୍ତ୍ତମାନ ଯେମିତି ଗୋଟେ ପଟରେ ତ ଏପଟରେ ତ ମିଶାଇଲ ମାଡ ହଉଛି, ରକେଟ ମାଡ ହଉଛି ୟୁକ୍ରେନରେ, କିନ୍ତୁ ଅନ୍ୟପଟରେ ଆମେରିକା ସୈନ୍ୟ ଯେମିତି ରୁଷର ଲାଟଭିଆ ସୀମାରେ ବର୍ତ୍ତମାନ ପହଞ୍ଚି ଗଲେଣି, ତ ତାର କିଛି ପ୍ରଭାବ ରହିବ କି?
ଦେଖନ୍ତୁ, କିଛି ମୁଁ କାହିଁକି ଲାଗୁନି ମତେ ଯେ ଆମେରିକା ଏବେ କୌଣସି ପୋଜିସନରେ ଅଛି ଗୋଟେ ନୂଆ ମିଲିଟାରୀ କନଫ୍ରଣ୍ଟେସନ ଷ୍ଟାର୍ଟ କରିବା ପାଇଁ। ଆପଣ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆମେ ରଷାକୁ ଚ୍ୟାଲେଞ୍ଜ କରୁଛନ୍ତି ତାର ବର୍ଡରରେ, ଆମେରିକା ସହିତ 5000 କିଲୋମିଟର ଦୂରରେ। ଫ୍ରାନ୍ସ, ୟୁକେ ଏମାନେ କୌଣସି କଣ୍ଟେକ୍ସଟରେ ମିଲିଟାରୀଲି କମ୍ପାରେବଲ ନୁହନ୍ତି ରଷା ସହିତ। ତା ଛଡା ଏଇ ପ୍ରକାର ରିସ୍କ ନେବାର କଣ ଆବଶ୍ୟକତା ଅଛି? ମୋର କହିବା କଥା, ମୋର ଯୁକ୍ତି ହଉଛି ଯେ ୟୁକ୍ରେନ ନାଟୋରେ ଜଏନ କରିବାର କଣ ଆବଶ୍ୟକତା ଅଛି? ଏବାର ନାଟୋର ଲିଡରସିପକୁ ୟୁକ୍ରେନକୁ ଜଏନ କରିବା ପାଇଁ ଏତେ ଉତ୍କଣ୍ଠିତ ହବାର କଣ ଆବଶ୍ୟକତା ଅଛି? ବର୍ତ୍ତମାନ ଏଇ ଯାହା ଆମେ ଦେଖୁଛନ୍ତି ଫଳାଫଳ, ଇଏ ହଉଛି କମ୍ପ୍ଲିଟଲି ୱେଷ୍ଟର୍ଣ୍ଣ ଲିଡରସିପ ର ଫେଲିଓର। ଯୋଉମାନେ ପୃଥିବୀରେ କହୁଥିଲେ ଯେ ଆମେ ଲିଡରସିପ ରୋଲ ପ୍ଲେ କରୁଛୁ, ୱାର୍ଲଡ ଅର୍ଡରକୁ ଆମେ ଏଷ୍ଟାବ୍ଲିଶ କରୁଛୁ, ଆମର ସବୁବେଳେ ହ୍ୟୁମାନିଟେରିଆନ କନସର୍ନ ଅଛି, ଏଟସେଟ୍ରା ଏଟସେଟ୍ରା, ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ପରୋକ୍ଷ ଭାବରେ ସେମାନେ ବହୁତ ସମୟରେ ଯୁଦ୍ଧକୁ ପ୍ରୋତ୍ସାହିତ କରିଛନ୍ତି, ଡିକ୍ଟେଟୋରିଆଲ ରେଜିମକୁ ସବୁବେଳେ ସପୋର୍ଟ ଦେଇଛନ୍ତି। ଏଇ ପ୍ରକାର ହେଇଛି। 2014ରେ ଯୋଉ ରିଭଲ୍ୟୁସନ ହେଲା ୟୁକ୍ରେନରେ, ସେଥିରେ ତ ଗୋଟେ ପ୍ରୋ ୱେଷ୍ଟର୍ଣ୍ଣ ରେଜିମକୁ ଏଷ୍ଟାବ୍ଲିଶ କରାହେଲା। ଏଇ ଜେଲେନସ୍କି ତ ଇଏ ତ ପ୍ରୋ ୱେଷ୍ଟର୍ଣ୍ଣ ରେଜିମ। ୟା ପୂର୍ବରୁ ଭିକ୍ଟର ୟାନୁକୋଭିଚ ଥିଲେ, ତାଙ୍କୁ ବିଦା କରି ଦିଆହେଲା ରେଭଲ୍ୟୁସନ କରିକିରି। ଏଇ ପ୍ରକାରର ଗେମ୍, ଏଇ ପ୍ରକାରର ହାଇ ଟେବୁଲ ଗେମ୍ ପର୍ଟିକୁଲାରଲି ରଷା ସହିତ ଖେଳିବାର କଣ ଆବଶ୍ୟକତା ଅଛି, ମୁଁ ବେଳେ ବେଳେ ବୁଝିପାରେନି। ଆଉ ବାଇଡେନ ବର୍ତ୍ତମାନ ଯିଏ ଆଫଗାନିସ୍ତାନରୁ ଏମିତି ହ୍ୟୁମିଲିଏଟିଂ ରିଟ୍ରିଟ୍ କରିକି ଫେରିଲେ, ସେ ରଷାକୁ ମିଲିଟାରୀ ଚ୍ୟାଲେଞ୍ଜ କରେ, ଆଚ୍ଛା କଲେ କଣ ହବ? ଆମକୁ ଏକଥା ଚିନ୍ତା କରିବାକୁ ପଡିବ ଯେ ରଷା ମିଲିଟାରୀ ଚ୍ୟାଲେଞ୍ଜ କଲେ କଣ ହବ, ତାର କନସିକ୍ୱେନ୍ସ ବି ଆମକୁ ଦେଖିବାକୁ ପଡିବ ନା। ଆମେରିକା କଣ ଥାର୍ଡ ୱାର୍ଲଡ ୱାର ଚାହୁଁଛି କି? ଆମେ ରଷାର କୌଣସି ବି ଜେନୁଇନ ଗ୍ରିଭାନ୍ସେସ୍ କୁ ଆମେ ଯଦି କନସିଡରେସନ ନବା ବା ନେଗୋସିଏସନ କରିବା, ଆମେ ଫେକ୍ ନେଗୋସିଏସନ କରିବା ଉଚିତ ନୁହେଁ। ୱେଷ୍ଟର୍ଣ୍ଣ ଲିଡରସିପ ଯାହା ଆଜି ପର୍ଯ୍ୟନ୍ତ କରିଛି in the last 15 days, 20 days or so, ତା ଭିତରେ କଣ କରିଛି? କିଛି ସେମିତିଆ ଆମେରିକା କିଛି ସେମିତି ସ୍ପେସିଫିକ ଜେନୁଇନ କନସର୍ନ ଦେଖେଇନି ନେଗୋସିଏସନ କରିବା ପାଇଁ ଏବଂ ଏସବୁ ଜିନିଷରୁ ରଷାକୁ କ୍ଷାନ୍ତ କରିବା ପାଇଁ। ଥ୍ରେଟନିଂ ଦବା, ଧମକ ଦବା, ଇକୋନୋମିକ ସାଙ୍କସନ ଲଗେଇବା, I mean, ମୁଁ ରଷାର ସପୋର୍ଟର ନୁହେଁ, କିନ୍ତୁ ଯାହା ପ୍ରୋବ୍ଲେମ ବର୍ତ୍ତମାନ ହଉଛି ରଷାରେ, ସେ ପ୍ରୋବ୍ଲେମକୁ ଆମକୁ ଦେଖିବାକୁ ପଡିବ। ଯୋଉ ରଷାର ଯୋଉ ଜେନୁଇନ କନସର୍ନ ଅଛି, ସେ କନସର୍ନକୁ ଆମକୁ କନସିଡର କରିବାକୁ ପଡିବ। ତେବେ ଯାଇକି ଆମେ ୱାର୍ଲଡ ୱାର ଭଳିଆ ସିଚୁଏସନ ରୋକିପାରିବା। ସେକେଣ୍ଡ ୱାର୍ଲଡ ୱାରରେ ତ ସେଇଆ ହେଲା, କିଛି ଲୋକଙ୍କର ହେଜିମୋନିଷ୍ଟିକ ଆମ୍ବିସନ, କିଛି କଣ୍ଟ୍ରିର ୱାର୍ଲଡ ଅର୍ଡରରେ ନିଜକୁ ହାୟର ସ୍କେଲର ହାୟର ଉପରେ ଏଷ୍ଟାବ୍ଲିଶ କରିବାର ଚିନ୍ତାଧାରା, ଏଇ ଇଣ୍ଡିଭିଜୁଆଲ ଏମ୍ପାୟାର ଏଷ୍ଟାବ୍ଲିଶ କରିବାର ଚିନ୍ତାଧାରା, ଏ ସବୁ ହିଁ କ୍ରିଏଟ କଲା problem First World, Second World ୱାରରେ। ବର୍ତ୍ତମାନ ସେଇଆଡକୁ ଆମେ ଯାଉଛୁ।
ତାହେଲେ ଡକ୍ଟର ସାହୁ, ବର୍ତ୍ତମାନ ଆମେରିକା ଯେମିତି ଆଟେମ୍ପ୍ଟ ନଉଛି, ଆପଣଙ୍କ ମତରେ ସେ ଆଟେମ୍ପ୍ଟ ନବା ପୂର୍ବରୁ ପ୍ରଥମେ ଆଲୋଚନା ମାଧ୍ୟମରେ ଯଦି ଚେଷ୍ଟା କରାଯାଆନ୍ତା ପୁରା ସଲ୍ଭ କରିବା ପାଇଁ ଏ ପ୍ରୋବ୍ଲେମଟି, ବର୍ତ୍ତମାନ ୟୁରୋପୀୟ ସଂଘ ହୁଅନ୍ତୁ, ଆମେରିକା ହଉ କିମ୍ବା ଭାରତ ବି ଯଦି ସେଥିରେ ବି କୂଟନୈତିକ ସ୍ତରରେ ସାମିଲ ହୁଅନ୍ତା, ତାହେଲେ ଏଇଟା ଟିକେ ସମାଧାନ ହେଇପାରନ୍ତା ଏସବୁ ଜିନିଷର।
ଶୁଣନ୍ତୁ, ସମାଧାନ ତ ସବୁ କଥା ହେଇପାରିବ। ବର୍ତ୍ତମାନ କେବଳ ମେଜର କଣ୍ଡିସନ ଯୋଉଟା ରଷିଆ ରଖିଥିଲା ଯେ ୟୁକ୍ରେନ ନାଟୋ ଜଏନ ନ କରୁ।
ଆଜ୍ଞା ନ କରୁ।
ମୋର କଥା ଲଜିକ ହଉଛି ଯେ ୟୁକ୍ରେନ ନାଟୋ ଜଏନ କରିବା କଣ ଆବଶ୍ୟକତା? ଯେବେ ଆପଣ ଦେଖନ୍ତୁ, ୟୁକ୍ରେନ କଣ ପାଇଁ ନାଟୋ ଜଏନ କରିବ? ସିକ୍ୟୁରିଟି ପାଇଁ ତ, ନିଜକୁ ସେଫ୍ ରଖିବା ପାଇଁ ତ। ଏ ୟୁକ୍ରେନ ସେଫ୍ ଅଛି କି? ଇଏ ସବୁ ଏଇ ପ୍ରକାରର ଗେମ୍ ଯୋଉ ଇଣ୍ଟରନ୍ୟାସନାଲ ଅର୍ଡରରେ ଯୋଉ ସୁପର ପାୱାର ମାନେ ଖେଳୁଛନ୍ତି, ଖାସ କରି ୱେଷ୍ଟର୍ଣ୍ଣ ପାୱାର ମାନେ, ଏଇଟା କେବେ ହେଲେ ବିଶ୍ୱ ଶାନ୍ତି ପାଇଁ ହେଲ୍ପଫୁଲ ନୁହେଁ। ଏବେ ବି ନେଗୋସିଏସନ ର ସମୟ ଅଛି, ଏବେ ବି ନେଗୋସିଏସନ ହେଇପାରିବ, ସେଟଲମେଣ୍ଟ ହେଇପାରିବ ସବୁ ଇସ୍ୟୁର। କିନ୍ତୁ ତା ପାଇଁ ତ ଜେନୁଇନ ଇଣ୍ଟରେଷ୍ଟ ୱେଷ୍ଟର୍ଣ୍ଣ ଲିଡରସିପ ଦେଖିବା ଦରକାର ନା। ଯାହା ଆମେରିକା ଆଜି ଲିଡରସିପ ଦେଖେଇଛି, ସବୁ ଗୁଡାକ ଲେସ୍ ଦ୍ୟାନ୍ ଜେନୁଇନ। ମୁଁ ତ ଫେକ୍ କହିବିନି, କିନ୍ତୁ ଲେସ୍ ଦ୍ୟାନ୍ ଜେନୁଇନ ଏବଂ ସେଥିରେ କିଛି ସିନସିୟରିଟି ନାହିଁ, କିଛି ବିଶ୍ୱସନୀୟତା ନାହିଁ। ଆଉ ଖାସ କରି ୟୁରୋପିଆନ ଲିଡରସିପ, ଏମାନେ ଖାଲି ସିନା ୱାରଟା ନ ହଉ ବା ରଷିଆ ମିଲିଟାରିଲି ଏନଗେଜ ନ କରୁ ୟୁକ୍ରେନକୁ, ଏଇଟା ଚାହୁଁଛନ୍ତି, କିନ୍ତୁ ତା ଏଗେନଷ୍ଟରେ ରଷିଆକୁ ଆସ୍ୟୁରାନ୍ସ କଣ ଦଉଛନ୍ତି ସେଟା ବି ତ ଦେଖିବାକୁ ପଡିବ ନା।
ହୁଁ ହୁଁ
ରଷିଆ ଯଦି ଆସ୍ୟୁର୍ଡ ହବ ନାହିଁ, ମୋର କହିବା କଥା, ଯଦି ୟୁକ୍ରେନ ତାର ସିକ୍ୟୁରିଟି ନେଇକି ଚିନ୍ତିତ ଏବଂ ସେଥିପାଇଁ ନାଟୋ ଜଏନ କରିବାକୁ ଚାହୁଁଛି ଏବଂ ୟୁକ୍ରେନ ତାର ସିକ୍ୟୁରିଟିକୁ ନିଜେ ଡିଫାଇନ କରୁଛି ଯେ ନାଟୋ ଜଏନ କଲେ ସେ ସିକ୍ୟୁର ହବ, ତାହେଲେ ରଷିଆ ବି ତ ତାର ସିକ୍ୟୁରିଟି ଡିଫାଇନ କରିପାରିବ ନା। ରଷିଆ ବର୍ତ୍ତମାନ ତାର ସିକ୍ୟୁରିଟି ଡିଫାଇନ କରୁଛି, ୟୁକ୍ରେନ ନାଟୋ ଜଏନ ନ କଲେ ରଷିଆ ସିକ୍ୟୁର ଏବଂ ନ କରି ଦେବା ପାଇଁ ଯାହା କରିବା କଥା କରୁଛି। ତେଣୁ ଆମେ ଏଗୁଡାକୁ ସବୁ ଯୁକ୍ତିରେ ବା କୌଣସି ପ୍ରକାରର ଚ୍ୟାଲେଞ୍ଜ କରିକିରି ଏହାର ସମାଧାନ ହୁଏ ନାହିଁ। ୟା ପାଇଁ ଗୋଟେ ଜେନୁଇନ ଏଫର୍ଟର ଆବଶ୍ୟକତା ଥିଲା, କିନ୍ତୁ ଲାଷ୍ଟ ୱାନ୍ ମନ୍ଥ ଭିତରେ କୌଣସି ଜେନୁଇନ ଏଫର୍ଟ ହେଇନାହିଁ। ସବୁ ବହୁତ ଆଡେ Western Europe, I mean Western countries ମାନେ ଲିଡରସିପ ଚେଞ୍ଜ କରିଛନ୍ତି, ରେଜିମ୍ ଚେଞ୍ଜ କରିଛନ୍ତି, ସରକାର ଚେଞ୍ଜ କରିଛନ୍ତି। ସେମିତିଆ ରଷିଆ ବି କରିଛି ଇଷ୍ଟର୍ନ ୟୁକ୍ରେନରେ, ସେମିତିଆ ଜର୍ଜିଆରେ ରଷିଆ ବି କରିଛି। କୋସୋଭୋ କ୍ରାଇସିସ୍ ସମୟରେ 1999ରେ ନାଟୋ ହିଁ ତ କୋସୋଭୋକୁ ଅଲଗା କଲା ନା ସର୍ବିଆରୁ। ସେଥିରେ ତ ୟୁନାଇଟେଡ ନେସନ୍ସରେ କିଛି ରୋଲ ନଥିଲା। ସେଠି ବି ତ ସର୍ବିଆ ଗୋଟେ sovereign country ଥିଲା।
ଯାହା ହେଇଯାଇଛି, ଯାହା ଇତିହାସରେ ହୋଇଯାଇଛି, ପୁଣି ପରବର୍ତ୍ତୀ ସମୟରେ ତାର ପୁନରାବୃତ୍ତି ନ ହେଉ। କିଛିଟା ପାଦ ଯଦି ଆଗକୁ ବର୍ତ୍ତମାନ ଯାଇଛି, ପୁଣି ଥରେ ପଛକୁ ଯାଉ ସେ ପାଦ ଏବଂ ପୁଣି ଥରେ ଟିକେ ଶାନ୍ତି ଆସୁ। ବର୍ତ୍ତମାନ ଏ ଯୁଦ୍ଧ କାହାର କୌଣସି ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ କେବଳ ଗୋଟେ ସମସ୍ୟାକୁ ଆହୁରି ସମସ୍ୟା ଘେରକୁ ନେଇଯିବାର ଗୋଟେ କେବଳ ବାଟ। ତେବେ ଆମେ ଆଶା କରିବୁ କି ପରବର୍ତ୍ତୀ ସମୟରେ ହୁଏତ ଏଥିରେ ଟିକେ ସୁଧାର ଆସୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ବୁଲେଟିନ।